ଖୁବଶୀଘ୍ର ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ-ଗୋପବନ୍ଧୁ ଜନଆରୋଗ୍ୟ ସ୍ୱାସ୍ଥ୍ୟବୀମା ଯୋଜନା। 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଏହା ହେବ ଗୋଟେ କମନ ହେଲ୍ଥ କାର୍ଡ। ଏଥିରେ ଦେଶର 27,000 ହସ୍ପିଟାଲରେ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀ ପାଇପାରିବେ। 70 ବର୍ଷରୁ ଅଧିକ ବୟସ୍କ ଏବଂ ଦାଦନ ଶ୍ରମିକ ବି ଆୟୁଷ୍ମାନ ଭାରତ-ଗୋପବନ୍ଧୁ ଜନଆରୋଗ୍ୟ ସ୍ୱାସ୍ଥ୍ୟବୀମାର ଫାଇଦା ପାଇବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 67 ଲକ୍ଷ ପରିବାର ଓ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା ଅଧୀନରେ ବଳକା 33 ଲକ୍ଷ ପରିବାର ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। ନୂଆ ସ୍ୱାସ୍ଥ୍ୟ ବୀମାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ। ପୁରୁଣା ହେଲ୍ଥ କାର୍ଡରେ କେବଳ 950 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା।
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଆମେ ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛୁ। ତାର ଆମର କିଛି ବ୍ୟାକ୍ଏଣ୍ଡରେ ଡାଟା କାମ ଚାଲିଛି। ଆଉ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଆମର ଲାଗୁ ହେବ, ଆମେ ଆକଳନ କରୁଛୁ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଇସ୍ୟୁ କରାହେବ ଏବଂ ଏଇ କାର୍ଡ଼ଟି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ଏଇଟା ପୁରା ଭାରତବର୍ଷରେ ପାଖାପାଖି ଆମର ଆକଳନରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ ଏବଂ ଲୋକେ ତାର କ୍ୟାସଲେସ୍ ସୁବିଧା ପାଇପାରିବେ।
70 ବର୍ଷରୁ ଉର୍ଦ୍ଧ୍ୱ ସାମିଲ ହେବେ?
ହଁ, ନିଶ୍ଚିତ ଭାବରେ। ଏଇଟା ତ ଆମେ ସେଥିପାଇଁ ନ୍ୟାସନାଲ ଆପଣ ଆୟୁଷ୍ମାନ ଭାରତ ଯୋଜନା ଯେଉଁଟା Honourable Prime Minister of India Narendra Modi ଯେଉଁଟା ଘୋଷଣା କରିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ, ପ୍ଲସ୍ ଆମର ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଗତ ବଜେଟରେ ଯାହା ଅଛି, ତାକୁ ଆମେ ସିଙ୍କ୍ରୋନାଇଜ୍ କରିକି କରିବା ପାଇଁ ଯାଉଛୁ।